ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅନେକ ଲୋକପ୍ରିୟ ଅଭିନେତା ଅଛନ୍ତି। ଏହି ଅଭିନେତାମାନେ ନିଜ ନିଜ ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକପ୍ରିୟ। ସମସ୍ତ ଅଭିନେତ୍ରୀମାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଲୋକପ୍ରିୟ ଅଭିନେତ୍ରୀମାନେ ଅଛନ୍ତି, ଯେଉଁମାନେ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅଭିନୟ କରିବା ପାଇଁ ଆସିଛନ୍ତି, କିନ୍ତୁ ସେ ବାହାର ରାଜ୍ୟର। ଅନେକ ଅଭିନେତ୍ରୀ ଆସି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଅନେକ ପରିଚୟ ପାଇବା ସହିତ ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଛନ୍ତି। ଆଜି ଆମେ ଯେଉଁ ଅଭିନେତ୍ରୀଙ୍କ ବିଷୟରେ ଜାଣିବା, ସେ ମଧ୍ୟ ଦିନେ ଓଡ଼ିଆ ଆସିଥିଲେ, ଓଡ଼ିଶା ଆସିଥିଲେ ଅଭିନୟ କରିବା ପାଇଁ, ବେଶ ଲୋକ ପରିଚିତ ହୋଇପାରିଥିଲେ। ବାସ୍ତବିକ ଜୀବନରେ ସେ ନିଜର ଜୀବନସାଥୀକୁ ବାଛିବା ସହ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି। ଏହି ଅଭିନେତ୍ରୀଙ୍କ ଅଭିନୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ। ସେ ବିବାହ ପରଠାରୁ ଅଭିନୟ ଦୁନିଆକୁ ଦୂରେଇ ଯାଇଛନ୍ତି। ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଭାବରେ ବେଶ ପରିଚିତ। ଆପଣମାନେ ତାଙ୍କ ଜବରଦସ୍ତ ଅଭିନୟ ନିଶ୍ଚୟ ଦେଖିଥିବେ। ସେ ନିଜ ଜବରଦସ୍ତ ଅଭିନୟ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଅଭିନୟ ପାଇଁ ସେ ବହୁତ ସାରା ଭଲ ପାଇବା ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରୁ। ବାସ୍ତବିକ ଜୀବନରେ ସେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ବିବାହ ପରେ ଅଭିନୟ ଦୁନିଆରୁ ଦୂରେଇ ରହିଥିଲେ, ନିଜ ଶାଶୁ ଶ୍ୱଶୁରଙ୍କର ସେବା କରୁଥିଲେ। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଝିଲିକଙ୍କ ଦାୟିତ୍ୱ ଆହୁରି ବଢ଼ିଯାଇଛି। ହଁ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଗତ ଦିନମାନଙ୍କରେ ଝିଲିକ ଦୁଇ ଯାଆଁଳା କନ୍ୟା ସନ୍ତାନର ଜନ୍ମ ଦେଇଥିଲେ। ବର୍ତ୍ତମାନ ସମୟରେ ନିଜ ଦୁଇ ଝିଅକୁ ପାଇ ସେ ବହୁତ ଖୁସି। ଝିଲିକ ଦୁଇ ଝିଅଙ୍କ ନାମ ହେଉଛି ଲାହୁମା ମନି ଘରେଇ, ଲାହୁମି ବାନୀ ଘରେଇ। ନିଜ ଦୁଇ ଝିଅଙ୍କୁ ଧରି ବେଳେବେଳେ ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ ରହୁଛନ୍ତି। ବର୍ତ୍ତମାନ ସମୟରେ ନିଜ ଦୁଇ ଝିଅଙ୍କ ସହ ବହୁତ ସାରା ମଜାମସ୍ତି କରୁଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ଆପଣମାନେ ଏହି ଦୃଶ୍ୟକୁ ଟିକେ ଆମର ଏହି ପେଜ୍ ମାଧ୍ୟମରେ ଦେଖିବାକୁ ପାଉଥିବେ।